ନମସ୍କାର ବନ୍ଧୁଗଣମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆମ ଚ୍ୟାନେଲ୍ ଓଡ଼ିଆ ଅଲ୍ ଇନ୍ ୱାନ୍ରେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି କେମିତି ଫ୍ଲିପକାର୍ଟରୁ ଅର୍ଡ଼ର କରିବା। ତ ଆସନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ମୋ କତିରେ ଯଦି ଫ୍ଲିପକାର୍ଟ ଆପ୍ ଅଛି କି ୱେବସାଇଟ୍ ଅଛି, ମୋ କତିରେ ଆପ୍ ଅଛି, ତ ମୁଁ ଫ୍ଲିପକାର୍ଟ ଆପ୍ଟିକୁ ଓପନ୍ କରିଦେଉଛି। ଫ୍ଲିପକାର୍ଟ ଆପ୍ଟି ଓପନ୍ ହେଉଛି, କିଛି ସମୟ ୱେଟ୍ କରନ୍ତୁ। ଦେଖନ୍ତୁ, ମୋର ଫ୍ଲିପକାର୍ଟ ଆପ୍ଟି ଏବେ ଓପନ୍ ହେଇସାରିଛି। ଆପଣ ଏଇ ଉପରେ ଯେଉଁ ଜିନିଷ ଦେଖାଉଛି ପ୍ରଡ଼କ୍ଟ, ତା ମଧ୍ୟରୁ କିଛି ଆପଣ ଅର୍ଡ଼ର କରିପାରିବେ। କିନ୍ତୁ ଦେଖନ୍ତୁ, ତଳେ ବି ଆହୁରି ପ୍ରଡ଼କ୍ଟ ଅଛି, କିନ୍ତୁ ମୁଁ ଚାହୁଁଛି ସର୍ଚ୍ଚ କରିଦେଉଛି, ଏଠି ୱାଚ୍ ସର୍ଚ୍ଚ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ୱାଚ୍ ସର୍ଚ୍ଚ କରିଦେଲି। ତ ସର୍ଚ୍ଚ କଲା ପରେ କଣ୍ଟିନ୍ୟୁ ମାରିବେ। ଦେଖନ୍ତୁ, କେତେ ସାରା ଘଣ୍ଟା ଆସିଲା। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଅର୍ଡ଼ର କରିଦେଉଛି। ତ ମୁଁ ଏ ଗୋଟାକ ଅର୍ଡ଼ର କରିଦେଉଛି ଉପର। ଦେଖନ୍ତୁ, ମୁଁ ଏ ଗୋଟା ଅର୍ଡ଼ର କରିଦେଉଛି। ଦେଖନ୍ତୁ, ତ ଏଠି ଯେଉଁ ବାଇ ନାଉ ଅଛି, ତ ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେହେତୁ ମୋର ଆଡ୍ରେସ୍ ଫିଲ୍ଅପ୍ କରିଦେଇଛି, ମୁଁ ସେଥିପାଇଁ ଡାଇରେକ୍ଟ ପଳେଇ ଆସିଲା। ମୁଁ ଆପଣମାନଙ୍କୁ ଆଉ ଥରେ ଆଡ୍ରେସ୍ ଫିଲ୍ଅପ୍ କରି ଦେଖାଉଛି। ତ ଦେଖନ୍ତୁ, ଆପଣ ଆପଣଙ୍କର ଯେଉଁଠି ରହନ୍ତି, ଆପଣଙ୍କ ଜିଲ୍ଲା ନାଁ, ତାପରେ ଆପଣ କେଉଁଠି ରହନ୍ତି, ଆପଣଙ୍କ ଗାଁ ନାଁ କି ସହର ନାଁ, ତାପରେ ଆପଣଙ୍କ ପିନ୍କୋଡ଼୍ ଆଉ ଓଡ଼ିଶା ହରିଆ, ତାପରେ ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କ ନାଁ ଲେଖିପାରିବେ। ତ ଯଦି ଆପଣ ଅର୍ଜେଣ୍ଟ ପ୍ରଡ଼କ୍ଟଟି ଦରକାର, ତ ଆପଣ ନେକ୍ସଟ ଯେଉଁ ଲେଖା ହେଇଛି ୱାର୍କ 10 to PM, ତାକୁ କ୍ଲିକ୍ କରିବେ। ମୋତେ ଯେହେତୁ ଅର୍ଜେଣ୍ଟ ଦରକାର ନାହିଁ, ତ ମୁଁ ଫାଷ୍ଟ ଅପସନ୍ କ୍ଲିକ୍ କରି ସେଭ୍ କରିଦେଉଛି। ଦେଖନ୍ତୁ, ତାପରେ କଣ୍ଟିନ୍ୟୁ କରିଦେବେ। ଦେଖନ୍ତୁ, ଯେହେତୁ 516 ଟଙ୍କା କେମିତି ହେଲା ନା, ଡେଲିଭରି ଚାର୍ଜ ମିଶି 516 ଟଙ୍କା ହେଲା। ତ ପେମେଣ୍ଟ ସବୁଠୁ ଭଲ ହେଲା କ୍ୟାସ୍ ଅନ୍ ଡେଲିଭରି ରଖନ୍ତୁ। ତାପରେ ପ୍ଲେସ୍ ଅର୍ଡ଼ର କରିଦିଅନ୍ତୁ। ଆପଣ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟି ଦେଖୁଛନ୍ତି, ତାକୁ ଆଉ ଥରେ ମାରିଦିଅନ୍ତୁ। ତାପରେ କଣ୍ଟିନ୍ୟୁ ଅର୍ଡ଼ର କରିଦିଅନ୍ତୁ। ଦେଖନ୍ତୁ, ଅର୍ଡ଼ରଟି ହେଇଗଲା। ଆପଣଙ୍କୁ ଗୋଟେ ମେସେଜ୍ ବି ଆସିଥିବ। ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ। ଆପଣଙ୍କ କିଛି ଅସୁବିଧା ହେଲେ କମେଣ୍ଟ କରି କୁହନ୍ତୁ। ରହୁଛି, ନମସ୍କାର।